ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଭଲରେ ଥିବେ, ସୁଖରେ ଥାଆନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ଭଲରେ ଥାଆନ୍ତୁ। ଆଉ ଆଜି ନାଇଟ୍ ସିଫ୍ଟ, ନାଇଟ୍ ସିଫ୍ଟ ହେଲା ବେଳକୁ କାଳ ହେଇଯାଉଛି। କେତେ ଖଟିବ, ମାନେ ବହୁତ ଖଟିନି। ସୁଖ ଅଛି କି ନାହିଁ ମୁଁ ଜାଣେନି। ଜଗା ତାର କେତେ ଦୁଃଖ ଦେଉଛୁ ଦେ, କେତେ ଦୁଃଖ ଦେଉଛୁ ଦେ, ବୁଝିପାରିଲ? ମୋର ଫୁଲ ନେଇକି ଆଇନି, ଫୁଲ ଆଉ ପରିବା। ଏବେ ଯେଉଁ ଏଇ ପଲିଥିନ୍ର ପରିବା, ସେଠି ଫୁଲ ତୋଳିକି ଆଣିନି। ତାପରେ ଆଜି କେତେ ପୂଜା କରିବୁ, କେତେ ବାହାରେ ଖଟିବୁ, ବହୁତ ବାଧୁଛି। ରୋଷେଇ ଦାୟିତ୍ୱ କିଏ ଗୋଟେ କରିଥାନ୍ତା, କେହି ନାହାନ୍ତି। ଏକୁଟିଆ କନେ ଖାଇବୁ, ନହେଲେ ଉପାସ, ବାସ୍ ଖତମ। ଆଉ ପାଗ ତ ଦେଖ, ପୁରା ଦେଇଛି କାଉଁଳିଆ ପାଗ, ବର୍ଷା ହେବାର ସମ୍ଭାବନା ଅଛି, ବୁଝିପାରିଲ? ଆପଣମାନେ ଭଲରେ ଥାଆନ୍ତୁ, ସୁଖ ଥାଆନ୍ତୁ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣ ଭଲ ଥିବେ, ସୁଖ ଥାଆନ୍ତୁ। ସବୁବେଳେ ସକାଳୁ ଉଠିକି ବାପା ମାଆକୁ ଜୁହାର ହୁଅନ୍ତୁ। ମୁଁ କାଲି ଗୋଟେ ଭିଡ଼ିଓ ଏଇ ସୋସିଆଲ ମିଡ଼ିଆରେ ଦେଖିନି, ଆଉ ତା ମାଆକୁ ମାରି ମାରିକା ନେଉଛି, କେଉଁ ଜାଳ ଆଣିଦେ ଯା। ମୁଁ ସଙ୍ଗେ ସଙ୍ଗେ ତା ଭିଡ଼ିଓ ବ୍ଲକ୍ କରିଦେଲି। ମୁଁ ସେଗୁଡ଼ା ସିନ୍ ଦେଖିଲା ମାନେ ମୋ ମୁଣ୍ଡ ଟେନସନ୍ ହେଇଯିବ। ସେ ବନ୍ଧୁବାନ୍ଧବ ଯିଏ ମୋ ସାମ୍ନାରେ ଇଏ କରିବ, ମୁଁ ତା ହାତ ଉଠେଇଦେବି। ଯେଉଁଠିକି ଯାଏ ବୁଲିବା ପାଇଁ, ମୋ ସାମ୍ନାରେ ଏମିତି ଯିଏ କରିବ, ବାପା ମା' ଛୁଆ ପିଲାଙ୍କୁ ଯିଏ ମାରୁଥିବ, ସେ ସାଙ୍ଗସାଥି ଯାହାକୁ ହଉ, ମୋ ହାତ ଉଠିଯିବ। ସେ ଭୁଲ ପରେ ପରେ ବିଚାର ହେବ, ଆଗେ ହାତ ଉଠିଯିବ। କ'ଣ କରିବା, ମୋର ମୁଣ୍ଡ ଏତେ ଟେନସନ୍, ସର୍ଟ ମାଇଣ୍ଡ ଲୋକ ମୁଁ। ମୋ କଥା ଯିଏ ଚାଲିବ ସେ ଠିକ୍। ମରା ଧରା ଇଏ ସେଗୁଡ଼ା କରିବନି କେବେ। ମୋର ବିପି ଜଳିବ, ବହୁତ ବହୁତ ବିପି ଜଳିବ। ତମେମାନେ ଜାଣିନ ଫ୍ରେଣ୍ଡ, ଆମ ଘରେ ସେରକମର ଘରେ ସେରକମ। ଆଉ ମାର୍କେଟ ଯାଇଥିନି, ଫୁଲ ଆଉ ଫୁଲ ତୋଳିକି ଆଣିନି, ଟଗର ଫୁଲ ଆଉ ଜଗନ୍ନାଥଙ୍କ ମାଳ ଆଉ ଗେଣ୍ଡୁ ଫୁଲ ନେଇକି ଆଇନି। କେତେ 50 ଟଙ୍କା ନେଇକି ଆଇନି। ବାଇଗଣ ଆଣିନି ଅଧ କିଲୋ, ଆଉ ଆଳୁ ଆଣିନି 1.5 କିଲୋ, 30 ଟଙ୍କା ନେଲା। କେତେ? 50 ଟଙ୍କା। ଏଇ ରେଟ୍ ତ ଅଧିକା ବହୁତ, କ'ଣ ଖାଇବ? ଆଉ ଟମାଟୋ କୁନ୍ଦୁରି ଥିଲା, ଖାଲି ଆଳୁ ନେଇ ଆଇନି। ଆଉ ତାକୁ ଆଳୁ ବାଇଗଣ ତରକାରୀ କରିଦେମି ରାତିକି, ବଡ଼ି କରିଦେଇ ରାତିକି ରୁଟି କରି ଖାଇଯିବି। ଆଉ କ'ଣ କରିବା, ସମୟ ତ ବହୁତ ଚାଲିଛି ପ୍ରୋବ୍ଲେମ୍। ଆଉ ଜଗା କେତେ ଦୁଃଖ ଦେଉଛୁ ଦେ, ସେଥିପାଇଁ ମ୍ୟାରେଜ୍ ହେଇଥିନେ ଟେନସନ୍ ନାହିଁ। ସ୍ତ୍ରୀ ତା ରୋଷେଇ କରିଥାନ୍ତା, ଆଇଲେ ଡ୍ୟୁଟି କରି ଖାଇଲୁ। ଆଉ କାହାକୁ ରଖୁନି ରୁମ୍ର, କିଏ ଆଇଁଷ ଖାଇବ, କିଏ ମଦ ପିଇବ। ମୋ ରୁମ୍ର ଜଗନ୍ନାଥ ଠାକୁର ଅଛନ୍ତି। ମୁଁ ଭାଇ ଆଇଁଷ ଖାଉନି, ମଦ ପିଉନି, ମୋର ସାଦା ପାଟି। ଆଉ କାହାକୁ ରଖିବ ଏଠି ବିଶ୍ୱାସ? କାହାକୁ ବିଶ୍ୱାସ ନାହିଁ। ଜଗା ସେଠି ବଇଛି, ସେଠି ଦାଦା ସେଇ ଦେଖ ପଛପଟେ ବସିଛି ଦେଖ। ଆଉ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ସବୁଦିନ ବାପା ମାଆକୁ ଟିକେ ସକାଳୁ ଉଠିକି ଜୁହାର ହେବେ, ତାଙ୍କୁ ଅବହେଳା କରିବେନି। ବାପା ମା' ହେଲା ହେଉଛି ଭଗବାନ, ତାଙ୍କୁ ଆଗେ ଭଗବାନ କହିଛନ୍ତି ଆଗେ ବାପା ମାଆଙ୍କୁ ଜୁହାର ହୁଅ, ତାପରେ ଯାଇକି ମୋତେ ଜୁହାର ହୁଅ। ସେଇ ସବୁ ଭୁଲ କରୁଛନ୍ତି। ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ମ୍ୟାରେଜ୍ ହେଇସାରିଲା ପରେ ବାପା ମାଆକୁ ବାହାର କରିଦେଉଛନ୍ତି, ସେଇখাନେ ଅନାଥ ଆଶ୍ରମ ରହୁଛନ୍ତି। ଆରେ ତୁମକୁ ଛୋଟବେଳେ 10 ମାସ ଗର୍ଭ ଧରିକି ଜନ୍ମ କଲେ, ବଡ଼ କଲେ, ଆଉ ଲାଷ୍ଟକୁ ତୁମେ ତାଙ୍କ ଆଖିର ଲୁହ ଦେବ, ଭଗବାନ ସହିବନି କେବେ, କେବେ ସହିବନି ଭଗବାନ। ଏଇଟା ଖିଆଲ ରଖିଥିବ। ବାପା ମା' ହେଲା ହେଉଛି ଭଗବାନ, ତାଙ୍କୁ ଆଗେ ଜୁହାର ହୁଅ।
ତାଙ୍କୁ ଆଗେ ଦେଖ, ସକାଳୁ ଉଠିକି ଜୁହାର ହୁଅ, ସିଏ ଆଶୀର୍ବାଦ। ମା ଯେତେ ଖରାପ ହଉ, ବାପ ଯେତେ ଖରାପ ହଉ, ତାଙ୍କୁ ହିଁ ଭଲ ଦେଖିବ, ଭଗବାନ ସାହା ହେବେ। ଭଗବାନ କହିଛି ନା ବାପା ମା ଖରାପ ହେଲେ ତାକୁ ନେଇକି ଅନାଥ ଆଶ୍ରମ ଛାଡ଼ିଦେବ, ମରାପିଟା କରିବ? କହିଛି ନା ଭଗବାନ? କହିନି ନା? ଫେର କାହିଁ କରୁଛ ଆପଣମାନେ? ଏସବୁ ଭୁଲ କଥା, ବୁଝିପାରିଲ? ଭୁଲ ସବୁ। ମୋ ଭିଡ଼ିଓ ଭଲ ଲାଗିପାରେ ନା, କାହିଁକିନା ମୋ ଭିଡ଼ିଓ ଆପଣମାନେ ଦେଖୁଛୁ, ଭଲ ଲାଗି ନପାରେ। ମୁଁ ଭାଇ ଯେଉଁଟା କହିବି ପରଫେକ୍ଟ କଥା, ସତ କଥା, ସତ କଥା। ଘରର ହେଉଛି ଭଗବାନ ହେଲେ ବାପ ମା। ଆଗେ ବାପ ମାଆକୁ ଜୁହାର ହୁଅ, ତାପରେ ଯାଇକି ଭଗବାନଙ୍କୁ ପୂଜା କର। ତମେ ବାପା ମାଆକୁ ଛାଡ଼ିକି ଆଗେ ଭଗବାନଙ୍କୁ ପୂଜା କରିବ? ଭଗବାନ କହିଛି ନା ମୋତେ ଆଗେ ପୂଜା କର ବୋଲି? କହିଛି ନା? କହିନି ନା? 10 ମାସ 10 ପାଦ ଗର୍ଭ ଧରିକି ଜନ୍ମ ଦେଲେ ମା, ତାକୁ ଛୋଟବେଳୁ ପାଳନ ପାଳନ କରିକି ବଡ଼ କଲେ। ତମେ ତା ଆଖିର ଲୁହ ଦେବ, ଭଗବାନ ଶୋଇବନି, ବୁଝିପାରିଲ? କେବେ ଶୋଇବନି, ଖ୍ୟାଲ ରଖୁଥିବେ। ଉପରବାଲା ଦେଖୁଛି, ତମେ ଯାହା କରୁଛ ଉପରବାଲା ଦେଖୁଛି। ସେ ଗୋଟି ଗୋଟି କରି ବିଚାର କରିବ। ଏ ଯେତିକି ସୋସିଆଲ ମିଡ଼ିଆରେ କରୁଛନ୍ତି, ବୁଝିପାରିଲ? ସୋସିଆଲ ମିଡ଼ିଆ ମୁଁ ଦେଖୁଛି, ଯେତିକି କରୁଛନ୍ତି ସବୁ ଭୁଲ, ବୁଝିପାରିଲ? ତମେ ଦେଖିବ, ବୁଝିପାରିଲ? ସେ ଭୁଲ କେବେ କରନି, କାହିଁକି କରୁଛ? ଆଉ ସକାଳୁ ଉଠିକି ବାପ ମାଆକୁ ଟିକେ ଜୁହାର ହୁଅ, ଆଉ ତାପରେ ଭଗବାନଙ୍କୁ ଜୁହାର ହୁଅ। ବାପ ମା ଛୁଆ ପିଲାକୁ ଭଲରେ ଦେଖ, ମରାଧରା କରନି। ମରାଧରା କଲେ କ'ଣ ମେଣ୍ଟିଯିବ ବାପା ମାଆଙ୍କୁ ମାଇନେ? ଆରେ ମା ଯେତେ ଖରାପ ହେଲେ ବି ସିଏ ମା। ମା ଗୋଟେ ଜିନିଷ ପାଟିରେ ଧରିଲେ କେତେ ସୁଆ ପାଇଁ। ଯାହାର ମା ଅଛି ତାର ଭଲ। ମୋର ତ ମା ଅଛି, ମୋର ତ ବାପ ନାହିଁ। ମୁଁ ଛୋଟବେଳେ ମୋ ବାପା ମରିଗଲା। ମୁଁ ବାପକୁ କ'ଣ ସ୍ନେହ ଶ୍ରଦ୍ଧା ମୁଁ ପାଇନି। 1.5 ବର୍ଷର ହେଇଥିନି ମୋ ବାପା ମରିଗଲା, ବୁଝିଗଲା? ମୋ ବାପା ଥିଲେ ମୁଁ ଏଠି କାହିଁ ଆସିଥାନ୍ତି? ହାଇଦ୍ରାବାଦ କାହିଁକି ଆସିଥାନ୍ତି? ଆମ ଘର ଫ୍ୟାମିଲି ପରିସ୍ଥିତି ଖରାପ। ଓଡ଼ିଶାର ଚାକିରି କିଛି କମ୍ପାନୀ ନାହିଁ। ଆଉ ଓଡ଼ିଶା ତ କାଉଁଳିଆ, ସେ ତ କମ୍ପାନୀ କେବେ ରହିବନି, କେବେ ରହିବନି। ନବୀନ ପଟ୍ଟନାୟକ ଥିଲା କିଛି 24 ବର୍ଷ କିଛି କରିପାରିଲାନି। ଇଏ ମୋହନ ମାଝୀ ହେଲା 2 ବର୍ଷ, ସିଏ ତ ଓଡ଼ିଶାକୁ ଖାଇକି ସବୁ ବିକ୍ରି କରିଦେଇ ସାରିଲାଣି ମୋହନ ମାଝୀ, ବୁଝିପାରିଲ? ସିଏ ତ ବିକ୍ରି କରିସାରିଲାଣି, ଆନ୍ଧ୍ରାକୁ ବିକ୍ରି କରିସାରିଲାଣି, ଓଡ଼ିଶାକୁ ଅଧେ। ଆଉ ଅଛି କ'ଣ? ଆମେ ସେଇଥିପାଇଁ ହାଇଦ୍ରାବାଦ, ଗୁଜୁରାଟ, ସୁରାଟ ସେଇଥିପାଇଁ ଯାଉଛୁ, ବୁଝିପାରିଲ? ମୋ ଭିଡ଼ିଓ ଭଲ ଲାଗିନେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ଯେଉଁମାନେ ବାପା ମାଆଙ୍କୁ ମାରୁଛନ୍ତି, ଏଇ ଭିଡ଼ିଓଟା ତାଙ୍କରି କତିକି ସେୟାର କରିବ, ସିଏ ଦେଖିବେ ଯେମିତି। ମୁଁ କହୁଛି, ବାପା ମାଆକୁ ଯିଏ ମାରିବ ମୋର ପା ପିତ୍ତ ଜଳିବ। ସେ ଉଠୁଣୁ ବସୁଣୁ ଯିଏ ବି ମାରୁ, ମୋ ସାମ୍ନାରେ ଯିଏ କରିବ ସେ ପିତ୍ତ ଜଳିବ। ଭାଇ, ମୁଁ ସର୍ଟ ମାଇଣ୍ଡ ଲୋକ, ମୁଁ କାହାକୁ ଛାଡ଼େନି, କାହାକୁ ଛାଡ଼େନି। ତ ମା ଯେତେ ଭଲ ଥାଉ ଖରାପ ଥାଉ, ସେ କେବେ ହେଉଛି ଖରାପ ଦେଖିବନି, ଭଲରେ ଦେଖ। ମା କହୁଛି, ମା ଗୋଟେ ମୁଣ୍ଡରେ ଆଶୀର୍ବାଦ ଦେଇଦେବ, ତୁମ ସବୁ କାମ କ୍ଲିଅର ହେଇଯିବ। ଖ୍ୟାଲ ରଖୁଥିବ ଏତିକି। ମା ଗୋଟେ ଜିନିଷ ସେ ପାଟିରୁ ଧଇଲା ବେଳକୁ ମୋର କ'ଣ ହେଉଛି, ବୁଝିଗଲ? ମାଆକୁ ଯେତେ ପୂଜା କରିବ ସେତେ ଭଗବାନ ଆଶୀର୍ବାଦ ଦେବେ, ଏତିକି ଖିଆଲ ରଖିଥିବ। ତୁମେ ମାଆକୁ ଅବହେଳା କରିବ, ମରାଧରା କରିବ, ଇଏ କରିବ, ଭଗବାନ ନିଶ୍ଚୟ ସାହା ହେବେନି, ବୁଝିଗଲ? ଉପରବାଲା ଦେଖୁଛି, ସିଏ ସବୁ ଗୋଟି ଗୋଟି କରି ବିଚାର କରିବ, ଖିଆଲ ରଖୁଥିବ। ମା ବାପକୁ କେବେ ଅଲଗା କରିବନି, କେବେ ମରାଧରା କରିବନି। ମା ଯେତେ ବାପ ମା ଖରାପ ଥିଲେ ବି ସିଏ ହେଉଛି ଭଗବାନ, ତାଙ୍କୁ ଟିକେ ଦେଖିବ ଭଲରେ, ବୁଝିପାରିଲ? ତାଙ୍କୁ ଯଦି ଅବହେଳା କରିବ, ମା କହୁଛି ମୁଁ ମୋର ପିତ୍ତ ଜଳିବ, ବୁଝିପାରିଲ? ଆଉ ସୋସିଆଲ ମିଡ଼ିଆରେ ତ ଦୁନିଆ ଫେକ୍ ବାହାରୁଥିବ ସବୁ, ବୁଝିପାରିଲ? ବୁଝିପାରିଲ? ଏତିକି ଖିଆଲ ରଖିଥିବ। ଏଇ ଭିଡ଼ିଓଟା ଯେଉଁମାନେ ବାପ ମାଆଙ୍କୁ ମାରୁଛନ୍ତି, ସେଇମାନଙ୍କୁ ହିଁ ଏଇ ଭିଡ଼ିଓଟାକୁ ପଠେଇବ। କହୁଛି ମୋ ସାଙ୍ଗସାଥି, ମୋ ଘର ଯେଉଁଠିକି ଯାଏ, ମୋ ସାମ୍ନାରେ ଯିଏ ଇଏ ମରାଧରା କରୁଥିବ, ମୋର ହାତ ଉଠିଯିବ ଭୋଟ କିନ୍ତୁ ମୋର ସେ ଟେନସନ୍ ସର୍ଟ ମାଇଣ୍ଡିଆ, ମୋ ସର୍ଟ ମାଇଣ୍ଡିଆ ଲୋକ, ମୁଁ ତେଢ଼ା ଲୋକ, ଧଡ଼କିନି ରାଗିମି। ଯାହାକୁ ଥରେ ନିଜର କରିଦେଇଥିମି, ମାନେ ଯାହାକୁ ଭଲ ପାଇଥିମି, ଯାହାକୁ ନିଜର କରିଦେଇଥିମି, ଭଲ ଯେତେ ପୃଥିବୀ ପଡ଼େ ମୁଁ ତାକୁ ଛାଡ଼ିବିନି, ତାକୁ ହିଁ ଭଲ ପାଇବି। ବୁଝିପାରିଲ? ମୁଁ ସର୍ଟ ମାଇଣ୍ଡିଆ ଲୋକ, ମୁଁ ବହୁତ ଶୀଘ୍ର ରାଗେ। ମୋ ସାମ୍ନାରେ ଯିଏ ଇଏ କାମ କରିବ, ଉଲମ ବିଲମ କାମ କରିବ ମାନେ ମୋର ମୁଣ୍ଡ ପିତ୍ତ ଜଳେ। ତେଢ଼ା କାମ କରିବନି କେବେ, ସିଧା ଲାଇନ୍ କାମ କରିବ। ସକାଳୁ ଉଠିକି ବାପା ମାଆକୁ ଜୁହାର ହୁଅ, ବାପା ମାଆକୁ ଟିକେ ପୂଜା ରୁହ। ବାପା ମାଆ ହେଲେ ଭଗବାନ, ସାହାଭରସା ସିଏ, ତାଙ୍କୁ କେବେ ଅବହେଳା କରନି। ଏତିକି ଜୁହାର ହେଉଛି ଆମକୁ, ରିକ୍ୱେଷ୍ଟ କରୁଛି, ବୁଝିପାରିଲ? ତାଙ୍କୁ ହେଲେ ଭଗବାନ, ତାଙ୍କୁ ଜୁହାର ହୁଅ। ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଉ ତ ଟାଇମ୍ ନାହିଁ, ଫେର ଯାଇକି ଗାଧେଇକି ଜଗନ୍ନାଥ ଠାକୁରକୁ ପୂଜା କରିମି, ଫୁଲ ଆଣିଛି, ପୂଜା କରିମି। ଫେର ଆଜି ପୂଜା କରିସାରିକି ରୋଷେଇବାସ କରିମି, ଶୋଇମି। ଫେର 6ଟା ବେଳକୁ ଉଠିମି, ସନ୍ଧ୍ୟା ଦେମି। ଫେର 8:30, 9ଟା ବେଳକୁ ବସ୍ ଷ୍ଟାଣ୍ଡକୁ ଯିମି, ଡ୍ୟୁଟି ଯିମି। କେତେ କାମ ଅଛି, କ'ଣ କରିବା? ନ ଶୋଇଲା ମାନେ କମ୍ପାନୀର କାମ କେମିତି କରିମି? ଏଠି କିଏ ଦେବ ବସିକି ଟଙ୍କାଟେ? କେହି ଦେବେନି ଟଙ୍କାଟେ ମାଗିନେ, କେହି ଟଙ୍କାଟେ। ଆଜିକାଲି ଦୁନିଆରେ କେହି କାହାର ନୁହେଁ। ପଇସା ଯଦି ପାଖରେ ରଖିଥିବ ସବୁ ଠିକ୍। ଭାଇରେ, ମୋ ପଇସା ଶୁଣ, ଜୀବନ ସବୁ କର, ଗୋଟେ ମଦ, ଗୋଟେ ଗଞ୍ଜେଇ ଆଉ ଗୋଟେ ରାଣ୍ଡବାଜି କେବେ ଇଏ କରନି, ଦରିଦ୍ର ହେଇଯିବ ବୁଝିପାରିଲ ନା? ଦରିଦ୍ର ହେଇଯିବ। ତାଙ୍କୁ କେବେ ଏତିକି ଇଏ କରିବନି। ସେଇଠି ସେଇ ଜିନିଷଟା କର। ଏ ଚାରିଟା ଜିନିଷ ହେଉଛି ନ କର, ପାଖରେ ପଇସା ରହିବ। କେବେ ମଦ, ଗଞ୍ଜେଇ, ଦାରୁ, ରାଣ୍ଡବାଜି କେବେ କରିବନି। ପଇସା ଜମା ଲକ୍ଷ୍ମୀ ରହିବେନି, ଏତିକି ଖିଆଲ ରଖିଥିବ। ପଇସା ରଖ କିଛି, ବାପା ମାଆଙ୍କୁ ପୂଜା କର, ବାପା ମାଆଙ୍କୁ ଦେଖିବ। ଏଇ ଚାରିଟା ଜିନିଷ କର। ମୋ ଭିଡ଼ିଓ ଭଲ ଲାଗି ନ ପାରେ, ମୁଁ ଖରାପ କଥା କହୁଛି, ରାଗିବେ, ରାଗ ପଛେ, ମୁଁ ସେଥିପାଇଁ କିଛି ନାହିଁ। ଏ ଭିଡ଼ିଓ ଯେଉଁମାନେ ହେଉଛି ବାପା ମାଆଙ୍କୁ ମାରୁଛନ୍ତି, ଦାରୁ ଇଏକୁ ସବୁ ପିଟୁଛନ୍ତି, ମଦ ପିଇକି ଆସିକି ମରାଧରା କରୁଛନ୍ତି, ଏଇ ଭିଡ଼ିଓଟା ତାଙ୍କରି କତିକି ସେୟାର କର। ତମ ସେଇ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ଏ ଭିଡ଼ିଓ ଏତେ ମାତ୍ରା ସେୟାର କର, ସେଇ ଲୋକ କଥା ଦେଖ, ସେୟାର କରିବେ କମ୍ପଲସରି। ଏଇ ଭିଡ଼ିଓଟା ସେୟାର କରିବେ। ସେ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ଜଗନ୍ନାଥଙ୍କ ରାଣ ପକେଇ କହୁଛି, ଏଇ ଭିଡ଼ିଓଟାକୁ ସେୟାର କର ଏତେ, ସେଇ ଭିଡ଼ିଓ ତାଙ୍କରି କତିକି ପଳେଇବ, ତାଙ୍କରି କତିକି ଦେଖନ୍ତୁ। ବା କହୁଛି, ମୋ ସାମ୍ନାରେ ପଡ଼ିଲା ମାନେ ଆମ ଗାଁ ସେପଟ ସାମ୍ନା, ମୁଁ ସହଟକିନି କୁହେ, ଝଗଡ଼ା ହୁଏ, ଝଗଡ଼ା ହୁଏ। ଆମ ଘର ଲୋକ କହୁଛନ୍ତି, ସିଏ ତାଙ୍କ ଫ୍ୟାମିଲି ମରାଧରା, ତମେ କାହିଁକି କହୁଥିଲ? ମୋ ଭାଉଜ ଆସିକି ଆମ ଘରେ କହିବ, ଭାଇ ତୁ କାହିଁକି କହୁଥିଲୁ? ଆଉ ଜଣେ ମାରୁଛି, ଇଏ ହେଉଛି, କହିନେ ଖରାପ, ବୁଝିଗଲ? ଏଇ ଭିଡ଼ିଓଟା ଭଲ ସେୟାର କର ତାଙ୍କରି କତିକି। ଏ ଜଗନ୍ନାଥ ରାଣ ପକେଇ କହୁଛି, ଭିଡ଼ିଓ ଅଣଦେଖା କରନି କେବେ। ଯେଉଁମାନେ ମରାଧରା କରୁଛନ୍ତି, ସେଇ ଭିଡ଼ିଓ ତାଙ୍କରି କତିକି ସେୟାର। ରହିନି, ଜୟ ଜଗନ୍ନାଥ। ଫେର ବହୁତ କାମ ହେଉଛି, ସନ୍ଧ୍ୟାବେଳେ ଗୋଟେ ଛୋଟ ବ୍ଲଗ୍ ବନେଇବି। ଏବେ ବ୍ଲଗ୍ ବନଉଛି, ସର୍ଟ ଭିଡ଼ିଓ ବହୁତ ଭାଇରାଲ୍ ହେଇଗଲାଣି, ଆଉ ବ୍ଲଗ୍ ବନେଇବା ପାଇଁ କହୁଛି। ରହିନି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଥିଲେ ଭଲ କଥା କହିବାର ଯଦି ଭୁଲ ଥିବ ମୋତେ କ୍ଷମା କରିଦେବ। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ଆପଣଙ୍କ ଫ୍ୟାମିଲି ଭଲରେ ଥାଉ, ସୁଖରେ ଥାଉ, ଆଉ ସବୁଦିନ ମୁଁ ଜୁହାର ହୁଅ ଭଗବାନଙ୍କୁ, ବାପା ମାଆଙ୍କୁ ଜୁହାର ହୁଅ। ରହିନି, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବ। ରହିନି, ଜଗନ୍ନାଥ ରାଣ। ଭିଡ଼ିଓ ଅଣଦେଖା କରିବନି, ଭିଡ଼ିଓ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ।